ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ବର ହେବା ଭାଗ୍ୟରେ ନାହିଁ, କରୋନାରେ ଗଲା ଆରପାରିକୁ। ମଧୁବାବୁ ପେନସନ ବଣ୍ଟନ ସହିତ ବିଧାୟିକାଙ୍କ ଦ୍ୱାରା ବୃକ୍ଷରୋପଣ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ନୀରବ ପ୍ରାର୍ଥନା ଜଣାଇଲେ ଫାର୍ମାସିଷ୍ଟ। 9 ବର୍ଷ ତଳେ ରହସ୍ୟ ଘେରରେ ହୋଇଥିବା ହତ୍ୟାକାଣ୍ଡର ଖୋଳତାଡ଼ କଲା କମିଶନରେଟ୍ ପୋଲିସ। କାମାକ୍ଷାନଗରରେ ଲାଗିଲା ମହିଳାଙ୍କ ଫଟୋ। ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ପୁଅର ବିବାହ ପାଇଁ ଲଗ୍ନ ସରିଛି, ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟା ସରିଛି, ସମସ୍ତ ବିବାହ ସାମଗ୍ରୀ ମଧ୍ୟ କିଣା ସରିଥିଲା। ହେଲେ କରୋନା ରୂପୀ ରାକ୍ଷସ ଛଡ଼େଇ ନେଲା ମା ଠାରୁ ପୁଅକୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳର ନାଥ ସାହିରେ। ପ୍ରାଣବନ୍ଧୁ ନାଥଙ୍କ 28 ବର୍ଷର ପୁଅ ଚନ୍ଦ୍ରମଣି ଗତ 11 ତାରିଖରେ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଥିଲା, କିନ୍ତୁ 3 ଦିନ ପୂର୍ବରୁ ଲଗ୍ନ ମଧ୍ୟ ହୋଇଥିଲା। ହେଲେ ତା ପରଦିନ ହଠାତ୍ ଜ୍ୱର ହେବାରୁ କରୋନା ଟେଷ୍ଟ କଲେ, ପଜିଟିଭ୍ ଆସିଲା। ସେଥିପାଇଁ ବିବାହ ଘୁଞ୍ଚାଇ ଆସନ୍ତା 18 ତାରିଖ ପାଇଁ ଧାର୍ଯ୍ୟ କରିଥିଲେ ଉଭୟ ପରିବାର। ବିବାହ ଦିନ ଯେତେ ପାଖେଇ ଆସୁଥାଏ, ଦେହ ମଧ୍ୟ ଭଲ ହେବାକୁ ଲାଗିଲା। ପରିବାର ଲୋକେ ରୋଷେୟା, ଟେଣ୍ଟ, ବରଗାଡ଼ି ଓ ବର ପାଇଁ ଲୁଗାପଟା ପର୍ଯ୍ୟନ୍ତ କିଣା ସରିଲା। ଟେଣ୍ଟବାଲା ଘର ଆଗରେ ବାଉଁଶ ଆଣି ରଖିଦେଇଗଲା। ହେଲେ ହଠାତ୍ ପୁଅର ନିଶ୍ୱାସ ନେବାର କଷ୍ଟ ଅନୁଭବ କରି ପରିବାର ଲୋକଙ୍କୁ ଡାକିଲେ, ଆଉ ପରିବାର ଲୋକ ଘରକୁ ଡାକ୍ତର ଡାକି ଦେଖିଲେ ପୁଅର ଅକ୍ସିଜେନ୍ ଲେବୁଲ କମି କମି ଯାଉଛି। ମେଡିକାଲ ନେବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପୁଅର ମୃତ୍ୟୁ ଘଟିଲା। ଗ୍ରାମବାସୀମାନେ ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ମେଡିକାଲ କର୍ମଚାରୀ ସହଯୋଗରେ ଶବ ସତ୍କାର କରାଗଲା। ଏବେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
11 ଥିଲା, 11 ତାରିଖ ପାଇଁ ତ ଅଲରେଡ଼ି ଗୁଆ ବଣ୍ଟା ହେଇଯାଇଥିଲା, 11 ତାରିଖ କରିବା କଥା। ତ ସିଚୁଏସନ୍ ଏମିତି ହେଲା, ପଜିଟିଭ୍ ହେଲା, ଆମେ କହିଲୁ ଗେଳ ଦେଇକି ଟିକେ କରି 18 ତାରିଖ ପ୍ରୋଗ୍ରାମ୍ ରଖିଥିଲୁ। ଆଉ ସେଇ ଗୁଆକୁ ଆମେ ବାଣ୍ଟିଥିଲୁ। ଆଉ ତ କାହିଁ କହିଦେଲୁ କି ଏମିତି 18 ତାରିଖ ଚେଞ୍ଜ ହେଇଗଲା, ଆପଣ 18 ତାରିଖ ସବୁ ଆସିବେ। ଟେଣ୍ଟ ବାଲା, ତୁମର ରୋଷେଇଆ କହିଲ ବା ଇଏ ଜିନିଷ କିଣାକିଣି, ଲୁଗାପଟା ସବୁ ଅଲରେଡ଼ି ସରିଥିଲା। ଆଉ ତା ପୂର୍ବରୁ ତ ଇଏ ଏମିତି ସିଚୁଏସନ୍ ହେଇକି ସିରିୟସ୍ ହେଇଗଲା ଅବସ୍ଥାଟା। ଆଉ କ'ଣ କରିବା, ଆମେ ତ ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିପାରିବା।
ଆଜ୍ଞା, ତାଙ୍କୁ ହଠାତ୍ ଜ୍ୱର ଥଣ୍ଡା ହେଇଥିଲା। ତ ଫାର୍ଷ୍ଟ ସେ ଟେଷ୍ଟ କଲେ, ତ ସେଥିରେ ସେ ନେଗେଟିଭ୍ ଆଇଲା ରିପୋର୍ଟ। ତାପରେ ନେକ୍ସଟ ଟାଇମ୍ ତା ପରଦିନ ଯେତେବେଳେ ଟେଷ୍ଟ କଲେ, ତ ପଜିଟିଭ୍ ଆସିଲା ରିପୋର୍ଟ। ତାପରେ ଯେହେତୁ ସେ ଏ ପାଖରେ ରହୁଥିଲେ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲେ ଏବଂ ହୋମ୍ ଆଇସୋଲେସନ୍ରେ ରହିଲେ। ତାଙ୍କର ଚାଲିଥିଲା ଟ୍ରିଟମେଣ୍ଟ ଏବଂ ଭଦ୍ରକ ଏମ୍ସରୁ ଗୋଟେ ଡକ୍ଟରଙ୍କର ପରାମର୍ଶରେ ଗୋଟେ ମେଡ଼ିସିନ ଆସିଥିଲା, ପ୍ରେସକ୍ରିପସନ୍, ତ ସେ ମେଡ଼ିସିନ ଖାଉଥିଲେ। ତାପରେ ହଠାତ୍ ସକାଳୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲା ଏବଂ ସେ ସ୍ୱର୍ଗବାସୀ ହେଇଗଲେ।
କ'ଣ କ'ଣ ପ୍ରୋଗ୍ରାମ୍ ସବୁ ହେଇଥିଲା? 11 ତାରିଖ ବାହାଘର ଥିଲା, ପୁଣି 18 ତାରିଖ ଫାଇନାଲ୍ ହେଇଥିଲା, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଥିଲା?
ପ୍ରାୟ ସବୁକିଛି ସରିଯାଇଥିଲା। ଗୁଆ ବଣ୍ଟା ସରିଥିଲା, ଟେଣ୍ଟ ପାଇଁ ତାଙ୍କୁ ଆଡ଼ଭାନ୍ସ ଦିଆଯାଇଥିଲା, ଆଉ ରୋଷେଇଆ ପାଇଁ ତାଙ୍କୁ ଦିଆଯାଇଥିଲା, ଆଉ ପ୍ଲସ୍ ଗାଡ଼ି, ବର ଗାଡ଼ି ଏବଂ ବରଯାତ୍ରୀ ଗାଡ଼ି ତାକୁ ମଧ୍ୟ ଆଡ଼ଭାନ୍ସ ଦିଆଯାଇଥିଲା। ପ୍ରାୟ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା, ବଟ୍ ହଠାତ୍ କରୋନା ହେଇଗଲା ଆଜ୍ଞା।
ବିବାହଘର ପାଇଁ ବେଦୀବନ୍ଧା ସରିଥିଲା। 11 ତାରିଖ ପ୍ରଥମ ଫାଇନାଲ୍ ହେଇଥିଲା ବାହାଘର ପାଇଁ। 10 ତାରିଖ କୋଭିଡ଼ ପଜିଟିଭ୍ ହେଲା। ତେଣୁ ତାର ପରିବାର ଲୋକ ଚିନ୍ତା କରିକି ବାହାଘର ତାରିଖ ଘୁଞ୍ଚେଇଥିଲେ 18 ତାରିଖ। ଗୁଆ ବଣ୍ଟା ସରିଛି, କାର୍ଡ଼ ବଣ୍ଟା ସରିଛି, ବିଭିନ୍ନ ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ଆପଣଙ୍କର ଗୁଆ ମଙ୍ଗଳା ପାଖରୁ ଆରମ୍ଭ କରି ଶିଳମଙ୍ଗଳା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସରିଥିଲା। ଏଇ ଭିତରେ ଅକସ୍ମାତ ତାର ଦେହାନ୍ତ ହେଇଗଲା। ଏ ଅଞ୍ଚଳ ପାଇଁ ମାନେ ଶୋକର ଛାୟା ଖେଳାଇ ଦେଇଛି ତାର ମୃତ୍ୟୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ମଧୁବାବୁ ପେନ୍ସନ୍ ଯୋଜନାରେ ବିଭିନ୍ନ ୱାର୍ଡର 27 ଜଣ ହିତାଧିକାରୀଙ୍କୁ 4 ମାସର 2000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ବାସୁଦେବ ମହାପାତ୍ର ଓ ଗୋଷ୍ଠୀ ସଂଗଠିକା ଅଞ୍ଜଳି ପାଢ଼ୀଙ୍କ ପରିଚାଳନାରେ ପେନ୍ସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏହି ସମସ୍ତ ଅତିଥିମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମୁକ୍ତାରେ ପ୍ରୋଗ୍ରାମର କୋର୍ଡିନେଟର ସଂଗ୍ରାମ କେଶରୀ ନାୟକଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ଏନ୍ଏସିର ଅନ୍ୟ କର୍ମଚାରୀ ବରୁଣ କୁମାର ବେହେରା, ବିକ୍ରମ କୁମାର ବେହେରା, କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପିଙ୍ଗୁଆ, ସ୍ମୃତିରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ମୁକ୍ତା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାହାଯ୍ୟ କରିଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟମାନେ କଳା ବ୍ୟାଜ୍ ପିନ୍ଧିଥିବା ଜଣାପଡ଼ିଛି। ରାଜ୍ୟ ଫାର୍ମାସିଷ୍ଟ ସେବା ସଂଘର ନିଷ୍ପତ୍ତି କ୍ରମେ ଫାର୍ମାସିଷ୍ଟମାନେ ସମୂହ ପ୍ରତିବାଦରେ ସାମିଲ ହୋଇଛନ୍ତି। ରାଜ୍ୟରେ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କର ଦରମା ଅସଙ୍ଗତି, ପଦୋନ୍ନତି, ଅତ୍ୟଧିକ କାର୍ଯ୍ୟ, ଏମ୍ଏଚ୍ୟୁ, ଆର୍ବିଏସ୍କେ ଫାର୍ମାସିଷ୍ଟମାନଙ୍କୁ ନିୟମିତ ବା ସ୍ଥାୟୀ ନିଯୁକ୍ତି ଦେବା, କୋଭିଡ ଯୋଦ୍ଧା ଘୋଷଣା, ଏହିସବୁ ଦାବି କରି ଗତ 10 ତାରିଖରୁ ଫାର୍ମାସିଷ୍ଟମାନେ ସମୂହ କଳା ବ୍ୟାଚ୍ ପିନ୍ଧିକରି ଡାକ୍ତରଖାନାରେ କାର୍ଯ୍ୟନିର୍ବାହ କରୁଛନ୍ତି। ରାଜ୍ୟର ଭେଷଜୀବୀମାନେ ସେମାନଙ୍କ ସମସ୍ୟା ଏବଂ ଦାବି ପୂରଣ ପାଇଁ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏ କ୍ଷେତ୍ରରେ ଉଦାସୀନ ରହିବା ଅଭିଯୋଗ ଆଣି ଫାର୍ମାସିଷ୍ଟ ସଂଘ ଏପରି ନିଆରା ଢଙ୍ଗରେ ନୀରବ ପ୍ରତିବାଦ ଜାରି ରଖିଛନ୍ତି। ବର୍ତ୍ତମାନ ମହାମାରୀ କରୋନାର ଉଗ୍ର ରୂପକୁ ନଜରରେ ରଖି ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଆପଣେଇ ନେଇଛନ୍ତି। ଜନସାଧାରଣଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସଂଘ ନିଷ୍ପତ୍ତି ନେଇ କେବଳ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କର ଦାବିକୁ ଉପଯୁକ୍ତ ନ୍ୟାୟ ବିଚାର ଦେଉନାହାନ୍ତି ବୋଲି ସେମାନଙ୍କର ମନରେ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ରାଜ୍ୟ ସରକାର ସହୃଦୟ ପୂର୍ବକ ଉପଯୁକ୍ତ ବିଚାର ନ ନିଅନ୍ତି, ତାହେଲେ ରାଜ୍ୟ ଫାର୍ମାସିଷ୍ଟ ସଂଘର ନିଷ୍ପତ୍ତି କଠୋର ହେବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ ଫାର୍ମାସିଷ୍ଟ ସଂଘ ପକ୍ଷରୁ ଆଜିକୁ 10 ଦିନ ହେଲା କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଛନ୍ତି ସରକାରଙ୍କୁ। ଏହି ଫାର୍ମାସିଷ୍ଟ ମାନେ ଫାର୍ମାସିଷ୍ଟ ଭାବେ ଯୋଗ ଦେଉଛନ୍ତି ଏବଂ ଅବସର ନେବାକୁ ମଧ୍ୟ ସେଇ ଅବସର ନେବା ସମୟରେ ସେଇ ଫାର୍ମାସିଷ୍ଟ ପଦବୀ ରହୁଛି। ସେମାନଙ୍କର ପଦୋନ୍ନତି ନାହିଁ ଏବଂ ଅନ୍ୟମାନଙ୍କ ପରି ଯେଉଁ ଇନକ୍ରିମେଣ୍ଟ ହେବା କଥା ତାହା ମଧ୍ୟ ହେଉନାହିଁ। ଡାକ୍ତର ନର୍ସମାନଙ୍କ ପରି ଯେଉଁ କରୋନା ଯୋଦ୍ଧାରେ ସେମାନଙ୍କୁ ସାମିଲ ମଧ୍ୟ କରାଯାଉନାହିଁ, ଯାହାକୁ ନେଇକି ରାଜ୍ୟ ଫାର୍ମାସିଷ୍ଟ ସଂଘ ପ୍ରତିବାଦ କରିଛି। ପ୍ରାଥମିକ ସ୍ତରରେ ସେମାନେ ଗତ 10 ତାରିଖ ଠାରୁ କଳାବ୍ୟାଚ୍ ପରିଧାନ କରି ସମସ୍ତ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଜି ହେଉଛି ଶେଷ ଦିନ। ଆଜି ଯଦି ରାଜ୍ୟ ସରକାର ସଂଘ ସହିତ ବୈଠକ କରି କୌଣସି ନିଷ୍ପତ୍ତି ନ ନିଏ, ଆସନ୍ତାକାଲିଠାରୁ ସଂଘ ପକ୍ଷରୁ କିଛି ନା କିଛି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବାର ସମ୍ଭାବନା ଅଛି। ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଫାର୍ମାସିଷ୍ଟ ଅଛନ୍ତି, ସେ କିଭଳି ଭାବେ ସରକାରୀ କାର୍ଯ୍ୟ କରୁଛନ୍ତି ଏବଂ କ'ଣ ତାଙ୍କର ଦାବି ରହିଛି।
ସଞ୍ଜୟ କୁମାର ନାୟକ, ଫାର୍ମାସିଷ୍ଟ, CHC Tihidi.
କ'ଣ?
ଦେଖନ୍ତୁ, ଆମେ ଫାର୍ମାସିଷ୍ଟ ମାନେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛୁ। ସରକାର ଆମ କଥା ଟିକିଏ ବି କର୍ଣ୍ଣପାତ କରୁନାହାନ୍ତି। ଆମେ ଜଏନ୍ କରୁଛୁ ଫାର୍ମାସିଷ୍ଟ ହିସାବରେ ଏବଂ ରିଟାୟାର୍ଡ କରୁଛୁ ମଧ୍ୟ ସେଇ ଫାର୍ମାସିଷ୍ଟ ହେଇକିରି। ମଝିରେ କୌଣସି ପ୍ରମୋସନର ସୁବିଧା ଆମ ପାଇଁ ନାହିଁ। ସେଥିପାଇଁ ଆମେ ବିଭିନ୍ନ ସମୟରେ ଅନେକ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ସରକାର ଆମ କଥା କିଛି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ କଳା ବେଚ୍ ପରିଧାନ କରି ସଂଘ ଡାକରାରେ କଳା ବେଚ୍ ପିନ୍ଧିବାର ଦଶମ ଦିନ ଏବଂ ସଂଘ ନିଷ୍ପତ୍ତି ନେଇଥିଲା 10 ଦିନ ଆମେ କଳା ବେଚ୍ ପିନ୍ଧିବୁ ଏବଂ ତାପରେ ସଂଘ ଯେଉଁ ନିଷ୍ପତ୍ତି ନେବ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ସଂଘ ଏଇ ଯୋଉ
ଆମେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଯାହା କରୁଥିଲୁ ପୂର୍ବରୁ ସେଇଆ କରୁଛୁ। କଳା ବେଚ୍ ପିନ୍ଧି କେବଳ ସରକାରଙ୍କୁ ଆମେ ପ୍ରାରମ୍ଭିକ ଭାବରେ ପ୍ରତିବାଦ ଜଣାଇ ଦେଇଛୁ। ଯଦି ଆମକୁ ସରକାର ନ ଶୁଣନ୍ତି, ଆମ କଥା ଶୁଣିବାକୁ ପ୍ରସ୍ତୁତ ନ ହୁଅନ୍ତି, ତାହେଲେ କିଛି କଠୋର ପଦକ୍ଷେପ ନେଇପାରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର।
ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା, ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଲାଗିଲା ଆଜକୁ 9 ବର୍ଷ ତଳେ ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ଅଞ୍ଚଳରେ ହୋଇଥିବା ରହସ୍ୟଜନକ ହତ୍ୟାକାଣ୍ଡର ମୃତ ମହିଳାଙ୍କ ପୋଷ୍ଟର। ଭୁବନେଶ୍ୱର କମିଶନରେଟ୍ ପୋଲିସ ଏହି ହତ୍ୟାକାଣ୍ଡର ଖୋଳତାଡ଼ କରିଛି, ଯାହାକୁ ନେଇ ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର କୁମାର ବିଶ୍ୱାଳ ଏକ ସ୍ୱତନ୍ତ୍ର ଟିମ୍ ନେଇ କାମାକ୍ଷାନଗରରେ ପହଞ୍ଚିଥିଲେ। କାମାକ୍ଷାନଗର ଏବଂ ଏହାର ଆଖପାଖ ସମସ୍ତ ଅଞ୍ଚଳଗୁଡ଼ିକରେ ମୃତ ମହିଳାଙ୍କ ପୋଷ୍ଟର ଲଗାଯାଇଥିଲା। 2012 ମସିହା ମେ ମାସ 27 ତାରିଖ ଦିନ ଚନ୍ଦକା ଥାନା ଅଧୀନସ୍ଥ ଗୋଠପାଟଣା ଅଞ୍ଚଳରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପ୍ରଥମେ ଏହାକୁ ୟୁଡି କେସ୍ ରୁଜୁ କରି ଦିଆଯାଇଥିଲା, ମାତ୍ର ତଦନ୍ତ ବେଳେ ଏହା ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ସୂଚନା ମିଳିଥିଲା। ସମ୍ପୃକ୍ତ ମହିଳାଙ୍କ ନିକଟରୁ ତଦନ୍ତ ବେଳେ ମିଳିଥିବା ଜିନିଷପତ୍ରରୁ କାମାକ୍ଷାନଗରର ଏବଂ ଏହା ପାଖ ଆଖପାଖ ଅଞ୍ଚଳର କିଛି ଲିଙ୍କ ଥିବା ସୁରାକ ମିଳିଥିଲା। ଫଳରେ କମିଶନରେଟ୍ ପୋଲିସ ମୃତ ମହିଳାଙ୍କ ଫଟୋ ସଂଲଗ୍ନ କରି ବିଭିନ୍ନ କାନ୍ଥ ବାଡ଼ରେ ପୋଷ୍ଟର ଲଗାଇଛି। ଯଦି କେହି ସମ୍ପୃକ୍ତ ମହିଳାଙ୍କ ପରିଚୟ ବିଷୟରେ କିଛି ଜାଣିଥିବେ, ତେବେ ଆଇଆଇସି ଚନ୍ଦକା ମୋବାଇଲ ନମ୍ବର 8280338323 କିମ୍ବା 9438849959 ଏବଂ ଏସ୍ପିଙ୍କ ମୋବାଇଲ ନମ୍ବର 8280338296ରେ ଯୋଗାଯୋଗ କରିବାକୁ ଅନୁରୋଧ।
ମୁଁ ଚନ୍ଦକା ଥାନା ଆଇଆଇସି ଦେବେନ୍ଦ୍ର କୁମାର ବିଶ୍ୱାଳ।
କାମାକ୍ଷାନଗର।
ଆମର ଗୋଟେ 2012 ମସିହାରେ ଗୋଟେ ଡେଡ଼୍ ବଡ଼ି ମହିଳାଙ୍କର, ଜଣେ ଅଚିହ୍ନା ମହିଳାଙ୍କର ଶବ ମିଳିଥିଲା। ସେ ଶବର ପରିଚୟ ପାଇଁ ତାପରେ ସେଇଟା ମର୍ଡ଼ର କେସ୍ କରାହେଇଛି। ତାଙ୍କୁ ପରବର୍ତ୍ତୀ ଅନୁସନ୍ଧାନ ଜଣାପଡ଼ିଥିଲା ତାଙ୍କୁ ମାରିକି ସେଠି ଫିଙ୍ଗା ଯାଇଥିଲା। ସେଇ ହିସାବରେ 15 ମସିହାରେ ଯେଉଁ ମର୍ଡ଼ର କେସ୍ କରାହେଇଛି, ସେଇ ମର୍ଡ଼ର କେସ୍ର ଅନୁସନ୍ଧାନରେ ମହିଳାଙ୍କର ପରିଚୟ ଖୋଜିବା ପାଇଁ ଆମେ ଏ ସ୍ଥାନକୁ ଆସିଛୁ। ବର୍ତ୍ତମାନ ସେ ଆମେ ବିଭିନ୍ନ ପୋଷ୍ଟର ଆଣିଛୁ, ତାଙ୍କର ଫଟୋ ଆଣିଛୁ। ଆମେ ସେ ପୋଷ୍ଟର ବିଭିନ୍ନ ଜାଗାରେ ସବୁ ଥାନା, ହସ୍ପିଟାଲ ଆଉ ସ୍କୁଲ, ମନ୍ଦିର, ଏସବୁ ସ୍ଥାନରେ ବିଭିନ୍ନ ସ୍ଥାନରେ ମାରିବୁ। ଯେହେତୁ ସେ ମହିଳାଙ୍କର କିଛି ଲିଙ୍କ ଏଠିକାର କାମାକ୍ଷାନଗର ଅଞ୍ଚଳ ବୋଲି ଜଣାପଡ଼ିଛି, ତାଙ୍କ ପାଖରେ ଥିବା ଜିନିଷପତ୍ରରେ କିଛି ଆଡ୍ରେସ୍ ଥିଲା, ସେଇ ହିସାବରେ ଆଖପାଖ ଅଞ୍ଚଳର ଯେତିକି ଆଦିବାସୀ, ଯେହେତୁ ଆଦିବାସୀ ଶ୍ରେଣୀର ମହିଳା ବୋଲି ଜଣାପଡ଼ିଛି ତାଙ୍କର ମାନେ ପରିପ୍ରେକ୍ଷୀରେ ପରିଚୟ ଯେଉଁ ଚେହେରାରୁ, ସେଇ ହିସାବରେ ଅଞ୍ଚଳରେ ଯେତିକି ଆମେ ଆଦିବାସୀ ଅଞ୍ଚଳ ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କର ଗାଁ ଅଛି, ସେଇ ଅଞ୍ଚଳକୁ ବୁଲିକି ଯିବୁ। ସମସ୍ତଙ୍କର ଗାଁ ମୁଖିଆମାନଙ୍କ ସହିତ, ଗାଁର ଗ୍ରାମରକ୍ଷୀ, ଥାନାର ଗ୍ରାମରକ୍ଷୀମାନଙ୍କ ସହିତ, ସରପଞ୍ଚମାନଙ୍କ ସହିତ ସବୁ ଯୋଗାଯୋଗ କରିବୁ। ତାଙ୍କର ପରିଚୟ ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କ ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛୁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ କଂଗ୍ରେସ ପକ୍ଷରୁ ସେବା କାର୍ଯ୍ୟ। ବାସୁଦେବପୁର ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ମିଳିତ ଭାବରେ ଆଜି ସକାଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ଦୀନ ଦୁଃଖୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଅଶୋକ କୁମାର ଦାସ ଓ ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ ଓ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ବାରିକ, ସୁନୀଲ କୁମାର ପାତ୍ର, କୁନା ତ୍ରିପାଠୀ ଓ ଅନେକ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ।
କୁମାର ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାନସଭା କଂଗ୍ରେସ ପ୍ରାର୍ଥୀ।
ଆଜି ସାର୍ ଏଠି ଆସିବାର କାରଣ?
ଆଜି ଆସିବାର କାରଣ, ଆଜି ହେଉଛି ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ, ପୂର୍ବତନ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି। ଏହି ଉଦ୍ଦେଶ୍ୟରେ, ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଯେ ତାଙ୍କର ଜନ୍ମଦିନ ନିରାଡ଼ମ୍ବର ଭାବେ ପାଳନ କରାଯିବ, ଅସହାୟ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ, ସଦ୍ଭାବନା ଦିବସ ରୂପେ ଏହାକୁ ପାଳନ କରାଯିବ। ତେଣୁ ବାସୁଦେବପୁର କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ, ବ୍ଲକ କଂଗ୍ରେସ ତରଫରୁ ଆଜି ସମସ୍ତଙ୍କ ମିଳିତ ଉଦ୍ୟମରେ ମେଡ଼ିକାଲରେ ଫଳ ବଣ୍ଟନ ଏବଂ ଅସହାୟ ଜନସାଧାରଣ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ କୋଭିଡ଼ ରୋଗୀ ଆକ୍ରାନ୍ତ ଅଛନ୍ତି ବା ଆମର ଦୃଷ୍ଟିଗୋଚର ହେବେ, ତାଙ୍କ ପାଇଁ ମଧ୍ୟ ଆମେ ବିଶେଷ ସୁବିଧା କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ସକାଳଠାରୁ ଦିବସବ୍ୟାପୀ କାର୍ଯ୍ୟକ୍ରମ ଆଜି ଆମେ ଚାଲୁ ରଖିବୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।